ହାଇ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଚାଷୀମାନଙ୍କ ପାଇଁ ଏକ ଖୁସି ଖବର। ଫ୍ରେଣ୍ଡସ୍, ଚାଷୀଙ୍କ ପାଇଁ ଏବେ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଚାଷୀମାନେ 4000 ଟଙ୍କା ପାଇବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା, ଯାହାକି ଦେଶର ସମସ୍ତ ଚାଷୀ ପରିବାରକୁ ଚାଷ ଜମି ସହିତ ଆୟ ସହାୟତା ଯୋଗାଇବାକୁ ଲକ୍ଷ୍ୟ ରଖିଥିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ 31 ମାର୍ଚ୍ଚ ପୂର୍ବରୁ କରିବା ଉଚିତ। ଯଦି ସେମାନେ ଏହି ତାରିଖ ପୂର୍ବରୁ ପଞ୍ଜୀକୃତ ହୁଅନ୍ତି ଏବଂ ଯଦି ସେମାନଙ୍କର ଆବେଦନ 31 ମାର୍ଚ୍ଚ ପୂର୍ବରୁ ପଞ୍ଜୀକରଣରେ ଗ୍ରହଣ କରାଯାଏ, ତେବେ ସେମାନେ ହୋଲି ପରେ 2000 ଟଙ୍କା ଏବଂ ଏପ୍ରିଲ କିମ୍ବା ମେ ମାସରେ କିସ୍ତି ପାଇଁ ଯୋଗ୍ୟ ହେବେ ଏବଂ ଏପ୍ରିଲ କିମ୍ବା ମେ ମାସରେ କିସ୍ତି ପାଇଁ 2000 ଟଙ୍କା ପାଇବାକୁ ଯୋଗ୍ୟ ହେବେ। ଫ୍ରେଣ୍ଡସ୍, ଆଉ ଗୋଟେ ଅପଡ଼େଟ୍ ଆସିଯାଇଛି। ସମସ୍ତ ଜମିହରା କୃଷକ ପରିବାର, ଯେଉଁମାନଙ୍କ ନାମରେ ଚାଷ ଯୋଗ୍ୟ ଜମିହରା ଅଛି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଅନୁଯାୟୀ ସମସ୍ତ ଜମିହରା କୃଷକ ପରିବାର ପ୍ରତି 4 ମାସରେ 2000ର ତିନିଟି ସମାନ କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସୁବିଧା ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ଯେଉଁମାନେ ବି ପିଏମ୍ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ଏପର୍ଯ୍ୟନ୍ତ କରିନାହାନ୍ତି, ତ ସେମାନେ 31 ମାର୍ଚ୍ଚ ପୂର୍ବରୁ ପଞ୍ଜୀକୃତ କରିନିଅନ୍ତୁ, ଯାହାକି ଆପଣମାନଙ୍କର ପଞ୍ଜୀକୃତ ହୋଇଗଲେ ଆପଣମାନେ ଏହି ପିଏମ୍ କିଷାନ ଯୋଜନା ପଇସା ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ତ ଜାଣିଲେ, ହୋଲି ପରେ ଏବଂ ମେ ମାସରେ ଆପଣ 4000 ଟଙ୍କା ପାଇପାରିବେ, ଯାହାକି ଦୁଇଟି କିସ୍ତିରେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏକ ଛୋଟ ନ୍ୟୁ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ।